ଘରୋଇ କ୍ଷେତ୍ର ପାଇଁ 33% ଅନୁମତି। ଭୁବନେଶ୍ୱର। ଶୁକ୍ରବାର ଲୋକାର୍ପିତ ହେବ କୁଆଖିଆ ସ୍ୱତନ୍ତ୍ର କୋଭିଡ ଡାକ୍ତରଖାନା। ରହିବ 150 ଅମ୍ଳଜାନଯୁକ୍ତ 50 ଆଇସିୟୁ ଶଯ୍ୟା। ରସଲପୁର। ଅମାନିଆ ହେଲେ କରୋନା ମାଡ଼ି ବସିବ। ଚାରି ଜିଲ୍ଲାରେ ସୁଧୁରିଛି ସ୍ଥିତି। 10,321 ନୂଆ ଆକ୍ରାନ୍ତ, 22 ମୃତ। ଭୁବନେଶ୍ୱର। ବିଦ୍ୟୁତ ଚୋର ସାବଧାନ, ଚଢ଼ଉ କରିବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ବାଲେଶ୍ୱର। ଓଡ଼ିଶାକୁ ବାତ୍ୟାର ଡର। 23ରେ ଲଘୁଚାପ, 25 ସୁଦ୍ଧା ଅବପାତ। 21ରେ ଆଣ୍ଡାମାନ ଛୁଇଁବ ମୌସୁମୀ। କରୋନାର ଦ୍ୱିତୀୟ ଲହର। ଶନିବାର ଓ ରବିବାର ରହିବ ସଟଡାଉନ। ସୋମବାରରୁ ଶୁକ୍ରବାର ଯାଏଁ ମାତ୍ର 4 ଘଣ୍ଟା ରହିବ ବଜାର ଖୋଲା। ସକାଳ 7ଟାରୁ 11ଟା ଯାଏଁ ଆବଶ୍ୟକ ଜିନିଷ କିଣିପାରିବେ। ଜିଲ୍ଲାପାଳଙ୍କ ସହ କରୋନା ରଣନୀତି ବାବଦରେ ଆଲୋଚନା କଲେ ମୋଦି। ନମୁନା ପରୀକ୍ଷା ସଠିକ ସୂଚନା ଗୁରୁତ୍ୱ। ନୂଆଦିଲ୍ଲୀ। ସ୍ଥିତି ନିୟନ୍ତ୍ରଣାଧୀନ ମୁଖ୍ୟମନ୍ତ୍ରୀ। ସୁସ୍ଥଙ୍କ ସଂଖ୍ୟା ଅଧିକ, ସଂକ୍ରମିତ ହାର କମୁଛି। ରୋଗୀଙ୍କ ଅବସ୍ଥା ସମ୍ପର୍କରେ ସମ୍ପର୍କୀୟଙ୍କୁ ସଠିକ ସୂଚନା ଦିଅ। ଟିକାକରଣ କେନ୍ଦ୍ରରେ ସାମାଜିକ ଦୂରତା ସୁନିଶ୍ଚିତ କର। 24ରୁ ଆରମ୍ଭ ହେବାକୁ ଥିବା ସର୍ବେକ୍ଷଣ ତ୍ରୁଟି ଶୂନ୍ୟ ହେଉ। ସାପ୍ତାହିକ ମଧ୍ୟରେ ପରୀକ୍ଷା ସଂଖ୍ୟା 70,000 ବୃଦ୍ଧି କରାଯିବ। କରୋନା ଜନିତ ମୃତ୍ୟୁ ସଂଖ୍ୟା ହାର ଜଗତରେ ସର୍ବନିମ୍ନ। ଭୁବନେଶ୍ୱର। ମନ୍ଦିର କର୍ମଚାରୀଙ୍କ ଘରୁ 6 ଲକ୍ଷ ଟଙ୍କା ଓ 25 କିଲୋ ମୁଦ୍ରା ଜବତ। ତିରୁପତି। ଡାକ୍ତରଖାନାରେ ଗିରଫ ତିନି ତୃଣମୂଳ ନେତା। କୋଲକାତା। ଟଙ୍କା ଦିଅ, ପରିଚୟ ପତ୍ର ନିଅ। ଶତାବ୍ଦୀ ନକଲି ପରିଚୟ ପତ୍ର ଜବତ ଓ ଜଣେ ଗିରଫ। ଏଣିକି ଆପ୍ ମଧ୍ୟରେ ଯାଞ୍ଚ କରିବେ ପୋଲିସ। ଚନ୍ଦ୍ରଶେଖରପୁର। ଆପଣମାନଙ୍କୁ ଆମ ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲ ଖୁସି ଖବରଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।